Welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ତ ବର୍ତ୍ତମାନ ସବୁ ମିଡିଆରେ ଗୋଟେ ନ୍ୟୁଜ୍ ପୁରା ଭାଇରାଲ ହେଇ ଚାଲିଛି। ତ ଜଣେ ୟୁଟ୍ୟୁବର ଯାହାର ସବସ୍କ୍ରାଇବର ହେଉଛନ୍ତି 4 ମିଲିୟନ, ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତ ଆପଣମାନେ ଭାବୁଛନ୍ତି 4 ମିଲିୟନ ସବସ୍କ୍ରାଇବର କରିବା ମାନେ କେତେ କଷ୍ଟ। ତ ଆମକୁ ହଜାରେ କୁହନ୍ତୁ, ଲକ୍ଷେ କୁହନ୍ତୁ, ଏଇ ସବୁ ସବସ୍କ୍ରାଇବର ଆଚିଭ୍ କରିବା ପାଇଁ ଜଣେ ୟୁଟ୍ୟୁବରଙ୍କୁ ମାନେ କେତେ କଷ୍ଟ କରିବାକୁ ପଡୁଛି। ତ କଣ ଘଟଣାଟା ହେଇଛି ଯୋଉଥିପାଇଁ କି ସେ ୟୁଟ୍ୟୁବର ଜଣଙ୍କୁ ଆରେଷ୍ଟ ହବାକୁ ପଡିଲା? ଏଇଟା ଗୋଟେ ବହୁତ ବଡ ଦୁଃଖର ବିଷୟ ଆଉ ଗୋଟେ ଟେନସନର ବିଷୟ ସବୁ ୟୁଟ୍ୟୁବର ମାନଙ୍କ ପାଇଁ। ଏସବୁ ଜିନିଷ ଜାଣିବାର ଅଛି, ନ ଜାଣିଲେ ଆମମାନଙ୍କ ଭିତରୁ ହୁଏତ କେହି ବି ଗୌରବ ଜୋନ୍ ଭଳିଆ ଆମେ ବି ଆରେଷ୍ଟ ହେଇପାରିବା। ବର୍ତ୍ତମାନ ଜାଣିବା ତାଙ୍କର ଭୁଲ କୋଉଠି ରହିଲା। ସାଇଡରେ ଦେଖନ୍ତୁ, ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖଉଛି। ଏ ଫଟୋର ମାନେ ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି। ଏ ଫଟୋରେ ଏମିତି ହେଇଥିଲା, ଗୋଟେ କୁକୁରକୁ ଗୌରବ ଜୋନ୍ ବଲୁନରେ ବାନ୍ଧି ଦେଇଥିଲେ, ବହୁତ ସାରା ବଲୁନ ରଖିକି, ଆଉ ବଲୁନରେ ଥିଲା ହିଲିୟମ ଗ୍ୟାସ୍। ତ ବାନ୍ଧିକି ସେ କୁକୁରଟାକୁ ଉପରକୁ ଉଡେଇବାକୁ ଚେଷ୍ଟା କରୁଥିଲେ। କୁକୁରଟା ଉପରକୁ ଉଡିଥିଲା, ପୁରା ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ କୁକୁରଟା ଉଡି ଯାଇଥିଲା। ଆଉ ସେକେଣ୍ଡ ଫ୍ଲୋରରେ ଜଣେ ଲୋକ ସେ କୁକୁରଟାକୁ ଧରି ପକେଇଥିଲେ, ଯାହାଦ୍ୱାରା କି କୁକୁରର ଜୀବନ ବଞ୍ଚି ଯାଇଥିଲା। ସେଇ ଭିଡିଓଟା ଗୌରବ ଜୋନ୍ ନିଜେ ବନେଇକି ନିଜର ୟୁଟ୍ୟୁବ ଚ୍ୟାନେଲ, ତାଙ୍କର ୟୁଟ୍ୟୁବର ଚ୍ୟାନେଲ ନାଁ ହଉଛି ଗୌରବ ଜୋନ୍ ଆଉ ତାଙ୍କର ଅରିଜିନାଲ ନାଁ ହଉଛି ଗୌରବ ଶର୍ମା। ତ ସିଏ ତାଙ୍କ ନିଜ ୟୁଟ୍ୟୁବ ଚ୍ୟାନେଲରେ ଫେମସ ପାଇବା ପାଇଁ, ସେ ତ ଅଲରେଡି ଫେମସ ଥିଲେ, ଆଉ ଟିକେ ଭ୍ୟୁଜ ପାଇବା ପାଇଁ, ସିଏ ଏଇ ଭିଡିଓଟାକୁ ଛାଡ଼ିଦେଲେ ତାଙ୍କ ନିଜର ୟୁଟ୍ୟୁବ ଚ୍ୟାନେଲରେ। ଭିଡିଓଟା ବହୁତ ଭାଇରାଲ ହେଲା। ତ ଆପଣମାନେ ଜାଣିଥିବେ, ବହୁତ ସାରା ପେଟ୍ ଲଭର୍ସ ଅଛନ୍ତି ଆମ ୱାର୍ଲଡରେ କୁହନ୍ତୁ, ସେମାନଙ୍କୁ ଏଇ ଯୋଉ କୁକୁରକୁ ବାନ୍ଧିକିରି ବଲୁନରେ ଉପରକୁ ଉଡେଇବାର ଯୋଉ ଭିଡିଓଟା ତାଙ୍କୁ ବହୁତ ହି ହର୍ଟ କଲା। ତ ବହୁତ ସାରା ଲୋକ କୁକୁରକୁ ନିଜ ମଣିଷ ମାନେ ନିଜ ଛୁଆଠୁ ବି ବହୁତ ଭଲ ପାଆନ୍ତି। ତ ସେମାନଙ୍କୁ ଏତେ ହର୍ଟ କଲା, ସେମାନେ ଯାଇକି ଏଫଆଇଆର ପୁରା ଫାଇଲ କଲେ ଗୌରବ ଜୋନ୍ ଚ୍ୟାନେଲ ଏଗେନଷ୍ଟରେ, ଯୋଉଥିପାଇଁ ଏତେ ସାରା ଲୋକଙ୍କର ମାନେ ଯୋଉ କମ୍ପ୍ଲେନ ଥିଲା, ଏତେ ସାରା ଲୋକଙ୍କର ଯୋଉ ନେଗେଟିଭ କମେଣ୍ଟ ଥିଲା, ସେଇଥିପାଇଁ ଦିଲ୍ଲୀ ପୋଲିସ ବାଧ୍ୟ ହେଇକି ଗୌରବ ଜୋନ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଲେ। ତ ଫାଇନାଲି ତାଙ୍କର ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଏଇ ସିଚୁଏସନରେ ତାଙ୍କ ଚ୍ୟାନେଲର କଣ୍ଡିସନ ଅଛି, ହୁଏତ ତାଙ୍କ ଚ୍ୟାନେଲ ଡିଲିଟ୍ ବି ହେଇଯାଇପାରେ। ଭାବନ୍ତୁ, 4 ମିଲିୟନ ସବସ୍କ୍ରାଇବର ବାଲା ଚ୍ୟାନେଲ ଯଦି ଡିଲିଟ୍ ହଉଛି, ମାନେ ଜଣଙ୍କର ମାଇଣ୍ଡ ଉପରେ, ମେଣ୍ଟାଲ କଣ୍ଡିସନ ଉପରେ କୋଉ ଭଳିଆ ତାଙ୍କର ପ୍ରେସର ଥିବ। ତ ମୋର ଗୋଟେ କହିବାର କଥା ଅଛି, ଆମମାନଙ୍କ ଭିତରୁ ବହୁ ଜଣ ଅଛନ୍ତି ଯୋଉମାନେ କି ଭ୍ୟୁଜ ପାଇବା ପାଇଁ ନେଗେଟିଭ ୱାର୍ଡ ୟୁଜ କରୁଛେ, ସେକ୍ସୁଆଲ କଣ୍ଟେଣ୍ଟ ନେଇକି ଆସୁଛେ, କିଛି ଗୋଟେ ଆନିମଲକୁ ହର୍ଟ କଲା ଭଳିଆ ମାନେ ଭିଡିଓ ବନେଇ ଦଉଛେ, ଯୋଉଟା କି ଭାଇରାଲ ହଉଛି। ଏଇଟା ମାନେ ନୁହେଁ ଯେ ଆମେ ହିଁ କେବଳ ଯୋଉ ଭିଡିଓଟା ବନଉଛେ, ଆମେ ଛାଡିଲା ପରେ ସେଇଟା କେବଳ ଆମେ ଦେଖିବା। ମିଲିୟନ ମିଲିୟନ ଲୋକମାନେ ଦେଖୁଛନ୍ତି ଭିଡିଓକୁ, ଆଉ ସମସ୍ତଙ୍କର ଭାବିବା ଶକ୍ତି ସମାନ ନୁହଁ। ସମସ୍ତେ ଗୋଟେ ଜିନିଷକୁ ସମାନ ହିସାବରେ ନେବେନି। ଭାବନ୍ତୁ, ଗୋଟେ କୁକୁରଟା ବଲୁନରେ ଉଡିଗଲା, ଆମେ ଭାବୁଛେ ହଁ ଠିକ ଅଛି, ବଲୁନରେ ଉଡିଗଲା, it's okay. କିନ୍ତୁ ସମସ୍ତେ ସେଇ ଜିନିଷଟାକୁ ସେଇଭଳିଆ ନେଲେନି। ବହୁତ ଲୋକ ଏଇ ଜିନିଷ ଉପରେ ରିଆକ୍ଟ କଲେ, ଏଫଆଇଆର କଲେ, ଯୋଉଥିପାଇଁ ଗୌରବ ଜୋନ୍, ଗୌରବ ଶର୍ମା ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତ କାଲି ମୁଁ ତାଙ୍କୁ ବହୁତ ଦିନରୁ ଫଲୋ କରେ, ମତେ ଭଲ ଲାଗନ୍ତି, ଫଲୋ କରେ। ତାଙ୍କର ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ମାନେ ଯୋଉ କୁହନ୍ତୁ ପ୍ରାଙ୍କ ଭିଡିଓ ଟାଇପର ତାଙ୍କର ଭିଡିଓ ସବୁ ଆସେ, ମତେ ଭଲ ଲାଗେ, ମୁଁ ବି ତାଙ୍କୁ ଫଲୋ କରେ। କିନ୍ତୁ ଏଇ ଯୋଉ କୁକୁରକୁ ବଲୁନରେ ଉଡେଇବାର ଭିଡିଓଟା ମତେ ଭଲ ଲାଗିଲାନି। ତାପରେ କାଲି ସିଏ ଲାଇଭରେ ଆସିଥିଲେ। ମୁଁ ଯେହେତୁ ତାଙ୍କ ଚ୍ୟାନେଲକୁ ପର୍ସନାଲି ଫଲୋ କରେ, କାଲି ତାଙ୍କ ଲାଇଭ ସେସନକୁ ମୁଁ ଦେଖିଛି, ଯୋଉଥିରେ ସିଏ ନିଜେ ବହୁତ ହର୍ଟ ହେଇଛନ୍ତି। ସେ ଗୋଟେ ଜିନିଷ ରିକ୍ୱେଷ୍ଟ କରିକି କହିଛନ୍ତି ସବୁ ୟୁଟ୍ୟୁବର ମାନଙ୍କୁ, ସବୁ ମିଡିଆ ବାଲାଙ୍କୁ କି ଆପଣ ତ ମୋର ନେଗେଟିଭ ଜିନିଷକୁ ବହୁତ ଭାଇରାଲ କଲେ କି ମୁଁ କୁକୁରଟାକୁ ଏମିତି ଉଡେଇଦେଲି, ଏଇ ଜିନିଷଟାକୁ ଆପଣମାନେ ବହୁତ ଭାଇରାଲ କଲେ, କିନ୍ତୁ ଏବେ ପଜିଟିଭ ଜିନିଷ ତ ଭାଇରାଲ କରନ୍ତୁ। ସେ କହିଛନ୍ତି କି ମୁଁ ଗୋଟେ କୁକୁରକୁ ମାନେ ରାସ୍ତା କଡରୁ ପାଇକି ଆଣି, ତା କଣ୍ଡିସନ ଏଇଭଳିଆ ଥିଲା, ତାକୁ ନେଇକି ତାର ଟ୍ରିଟମେଣ୍ଟ କରେଇକି ତାକୁ ଭଲ କଲି। ସେଇ ଭିଡିଓଟା ମୋର କେହି ବି ଭାଇରାଲ କରୁନାହାନ୍ତି, କିନ୍ତୁ ମୁଁ ଗୋଟେ କୁକୁରଟାକୁ ବଲୁନରେ ଉଡେଇଦେଲି, ସେଇଟା ମୋର ଭାଇରାଲ କରିକି ବର୍ତ୍ତମାନ ମତେ ଆରେଷ୍ଟ କରାହେଲା। ଆଉ ମୋର ତାଙ୍କର ମେଣ୍ଟାଲ କଣ୍ଡିସନ ଯୋଉ ଭଳିଆ ଥିଲା, ଆଉ ସେଇଟା ନ କହିବା ଭଲ। ସେ କହୁଥିଲେ କି ସେ ଦିନ ସାରା ଖାଇନାହାନ୍ତି, ବହୁତ ସାରା ଜିନିଷ କହିଛନ୍ତି, ଆଉ ସେ ସମସ୍ତଙ୍କ ଆଗରେ କ୍ଷମା ବି ମାଗିଛନ୍ତି। ତ ଠିକ ଅଛି, ମୁଁ ଗୋଟେ ଜିନିଷ କହିବି, ଭୁଲ ହେଇଛି, ଭୁଲ ପାଇଁ ସେ ଦଣ୍ଡ ବି ପାଇସାରିଛନ୍ତି। ଯେମିତି ତାଙ୍କ ଭିଡିଓ ଭାଇରାଲ ହେଇଛି, ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇକି ଜେଲ୍ ଗଲେ। ଏଇ ଜେଲ୍ ଯିବାର ଭିଡିଓଟା ବି ସୋସିଆଲ ମିଡିଆରେ ପୁରା ଚାଲୁଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ତାଙ୍କର ଯୋଉ ଇଜ୍ଜତ ସିଏ କମେଇଥିଲେ ୟୁଟ୍ୟୁବରୁ, ସେଇଟା ତ ମାନେ ଯାହା ବି ତାଙ୍କ ମେଣ୍ଟାଲି ପ୍ରେସର ପଡୁଥିବ, ଆପଣମାନେ ବୁଝିପାରୁଥିବେ। ତ ସିଏ ଯେହେତୁ କ୍ଷମା ମାଗିଛନ୍ତି ଆମ ସମସ୍ତଙ୍କ ଆଗରେ କି ମତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ ନେକ୍ସଟ ଆଉ କରିବିନି, ମୁଁ ବି ମୋ କୁକୁରକୁ ବହୁତ ଭଲ ପାଏ। ସେ କୁକୁରର ନାଁ ଥିଲା ଡଲାର। ସେ କହିଛନ୍ତି, ମୁଁ ବି ମୋ ଡଲାରକୁ ବହୁତ ଭଲ ପାଏ। ତ ବର୍ତ୍ତମାନର ଟାଇମ ଆସିଛି ତାଙ୍କୁ କ୍ଷମା କରିଦେବାର। ଜଣେ ଯଦି କ୍ଷମା ମାଗୁଛି ସମସ୍ତଙ୍କ ସାମ୍ନାରେ, ତ ତାକୁ ଆମେ କ୍ଷମା କରିଦେବା ଦରକାର। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ତାଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କୁ ଆଉ ଗୋଟେ ଥର ଚାନ୍ସ ଦିଅନ୍ତୁ। ସେ ଯେହେତୁ କହିଛନ୍ତି କି ମୁଁ ସବୁ ସେଫ୍ଟିର ପାଳନ କରିଥିଲି କୁକୁରକୁ ଉଡେଇବା ସମୟରେ, ଠିକ ଅଛି, ଭୁଲ ହେଇଯାଇଛି, କିନ୍ତୁ ଜଣେ 4 ମିଲିୟନ ସବସ୍କ୍ରାଇବର ବାଲା ତା ଫ୍ୟାମିଲି ଚଳୁଥିବ ହୁଏତ ଏଇ ପଇସାରେ, ହୁଏତ ଚ୍ୟାନେଲ ଡିଲିଟ୍ ହେଇଗଲେ ତାଙ୍କ ମେଣ୍ଟାଲି କଣ୍ଡିସନ ବହୁତ ବିଗିଡ଼ି ଯାଇପାରେ। ସେଇ ସବୁ ଜିନିଷକୁ ନଜରରେ ରଖିକି ତାଙ୍କୁ ଆଟଲିଷ୍ଟ ପ୍ଲିଜ କ୍ଷମା କରିଦେବା ଦରକାର। ଭୁଲ ହେଇଛି, ବହୁତ ବଡ ଭୁଲ ହେଇଛି, ମୁଁ ବି ଜାଣିପାରୁଛି ଭୁଲ ହେଇଛି। ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, ଯିଏ ବି ଗୋଟେ ଜୀବକୁ କଷ୍ଟ ଦେବା ମାନେ ହିଁ ସେଇଟା ଭୁଲ ଅଛି। ତ ପ୍ଲିଜ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ତାଙ୍କୁ ଗୋଟେ ଥର ଚାନ୍ସ ମିଳିବା ଦରକାର। ସବୁ ମଣିଷଙ୍କୁ ଦ୍ୱିତୀୟ ଚାନ୍ସ ମିଳେ ତାଙ୍କ ଭୁଲକୁ ରେକ୍ଟିଫାଏ କରିବା ପାଇଁ। ଯଦି ତାଙ୍କୁ ଚାନ୍ସ ନ ମିଳିବ, ତ ସିଏ ତାଙ୍କ ଭୁଲକୁ ରେକ୍ଟିଫାଏ କରିପାରିବେନି। ସେଇଟା ତାପରେ ନେକ୍ସଟ ଆମମାନଙ୍କୁ ଭୁଲ ଲାଗିବ, ଆମମାନେ ଗିଲ୍ଟି ଫିଲ୍ କରିବା କି ଆମେ ଗୌରବ ଜୋନକୁ କାହିଁକି ଗୋଟେ ଚାନ୍ସ ଦେଲେନି। ତାଙ୍କୁ ଗୋଟେ ଚାନ୍ସ ଦେବା ଦରକାର। ସବୁ ପ୍ରଶାସନ, ପୋଲିସ ବାଲା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଗୋଟେ ଆଟଲିଷ୍ଟ ଚାନ୍ସ ଦିଅନ୍ତୁ। ଆଉ ଏଇ ଭିଡିଓରୁ ଆମମାନେ ଏଇ ଶିକ୍ଷା ପାଇଲେ, ପ୍ଲିଜ ଆପଣମାନେ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ ଯେତେ ବି ୟୁଟ୍ୟୁବର ଅଛେ, ଆଟଲିଷ୍ଟ ଏମିତି କଣ୍ଟେଣ୍ଟ ନେଇକି ଆସିବା କଥା ନୁହଁ କି ଯୋଉଟା କି ଆମ ସୋସିଆଲ ଗୋଟେ ରଙ୍ଗ ସୋସିଆଲ ମେସେଜ ଯିବ ଆମ ସମାଜରେ। ସେଇଭଳିଆ କିଛି ବି କଣ୍ଟେଣ୍ଟ ନେଇକି ଆସିବା କଥା ନୁହଁ କି ସେଇଭଳିଆ କିଛି ବି ଭିଡିଓ ବି ଆଣିକି ଆସିବା କଥା ନୁହଁ। ସେଇଟା ନୁହଁ କି ଆମେ ଖାଲି ଦେଖି ଦଉଛେ। ଏଇ ଯୋଉ ଭିଡିଓ ଅଛି ନା, ଆଜିକାଲି ଯୋଉ ସୋସିଆଲ ମିଡିଆ ଯାହା କୁହନ୍ତୁ, ପୁରା ଚାରିଆଡେ ଭାଇରାଲ ହେଉଛି। ଆଉ ଯଦି ଖରାପ ଆପଣ କିଛି ବି କରୁଛନ୍ତି, ସେଇଟା ବହୁତ ଜଲ୍ଦି ଭାଇରାଲ ହେଇଯାଉଛି। ଭଲ ଜିନିଷ ଆପଣ ନେଇକି ଆସିବେ, ଯେତିକି ଭାଇରାଲ ହଉନି, ଖରାପ ଜିନିଷଟା ଆପଣଙ୍କର ବହୁତ ଭାଇରାଲ ହେଇଯାଉଛି। ତ ସେଥିପାଇଁ all YouTubers should be very careful, including me also. So ତ ଆଶା କରୁଛି ଆପଣ ସମସ୍ତେ ତାଙ୍କୁ କ୍ଷମା କରିଦେବେ ଆଉ ତାଙ୍କୁ ସପୋର୍ଟ କରିବେ। ତାଙ୍କ ଜଣଙ୍କର ମେଣ୍ଟାଲି କଣ୍ଡିସନ, ତାଙ୍କ ଫ୍ୟାମିଲି ସବୁ କିଛି ନଜରରେ ରଖିକି ମୁଁ ଆଶା କରୁଛି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଆମ ଇଣ୍ଡିଆର ରୁଲ୍ସ ତ ତାଙ୍କୁ କ୍ଷମା କରିଦବ ବୋଲି ମୋର ଆଶା ଅଛି। ବାସ୍, ଆଜିର ଭିଡିଓ ଏଇଭଳିଆ। ମୁଁ ଆଶା କରୁଛି ମୋ ଭଳିଆ ଯେତେ ୟୁଟ୍ୟୁବର ଅଛନ୍ତି ଆଉ ଯୋଉମାନେ ଓଡ଼ିଆରେ ମୋ ଭିଡିଓକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡିଓଟା ନିଶ୍ଚିନ୍ତ ଭାବରେ ଶିକ୍ଷଣୀୟ ହେଇଥିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟା ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡି ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ଭିଡିଓ ଦେଖିବା ପାଇଁ ପ୍ଲିଜ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ଆମମାନେ ନେକ୍ସଟ ଦେଖା ହବା ଆସନ୍ତାକାଲି କିଛି ଗୋଟେ ନୂଆ ଭିଡିଓ, କିଛି ଗୋଟେ ନୂଆ ବ୍ଲଗ ସହିତ। ସେଥି ପର୍ଯ୍ୟନ୍ତ ମୁଁ ଆଶା କରୁଛି ଆପଣମାନେ ଓଡ଼ିଆ ମମି ରୋଜିନାକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ଠିକ ଅଛି, ଆଜି ପାଇଁ ଏତିକି, ମୁଁ ରହୁଛି। Love you guys, bye bye, take care, love you all.